ମୋ ସିନ୍ଦୁରକୁ କିଏ ସାହା ହେବ? ପାଣି ଫୋଟକା ପରି ଜୀବନ, କେତେବେଳେ ପାଣିରେ ତାହା ଫାଟିଯିବ ସେ କଥା କହିବା ମୁସ୍କିଲ ଅଟେ। ପ୍ରତିଟି ମଣିଷ ଜୀବନକୁ ସମ୍ପୂର୍ଣ୍ଣ କରିବାକୁ ଚାହେଁ, ହେଲେ ତାହା ସମସ୍ତଙ୍କ ଭାଗ୍ୟରେ ନଥାଏ। ମଣିଷ ରୋଗାଗ୍ରସ୍ତ ହେବା ପରେ ବଞ୍ଚିବା ପାଇଁ ଚେଷ୍ଟା କଲେ ମଧ୍ୟ ଲାଭ ମିଳେ ନାହିଁ। ଆମେ କହୁଛୁ ଆଜି ନିଶ୍ଚିନ୍ତକୋଇଲ ବ୍ଲକର ଓଡ଼ଖଣ୍ଡ ଗାଁର ଜିତନୁ ଦାସଙ୍କ ବିଷୟରେ। ଏହି ଗାଁରେ ବଡ଼ି ସେ ପରିବାର ଚଳାଉଥିଲେ। ସେହିପରି ପରିବାରକୁ ଭଲରେ ରଖିବା ପାଇଁ ସେ ରଙ୍ଗ ମିସ୍ତ୍ରୀ ଭାବରେ ମୁମ୍ବାଇରେ କାମ କଲେ। ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ ପରିବାର ଉପରେ ହଠାତ୍ ମାଡ଼ି ଆସିଲା କଳା ବାଦଲ। ଆଉ ଜିତୁନ କିଡନୀ ରୋଗରେ ଶିକାର ହୋଇଗଲେ। ଡାକ୍ତରଙ୍କର ଚିକିତ୍ସା ପରେ ଜାଣିବାକୁ ପାଇଲେ ତାଙ୍କର ଦୁଇ ଗୋଟି କିଡନୀ ନଷ୍ଟ ହୋଇଛି। ଏପରି ସ୍ଥଳେ ତାଙ୍କ ବାପା ନିଜ ପୁଅକୁ ବଞ୍ଚାଇବା ପାଇଁ ନିଜ କିଡନୀ ଦେବାକୁ ରାଜି ହୋଇଗଲେ। ତାହାହେଲେ ଲାଗିପାରିବ ନାହିଁ ଡାକ୍ତର କହିଲେ। ଆପୋଲୋରେ ଏ ବାବଦରେ ପଚାରିବାରୁ 15 ଲକ୍ଷ ଟଙ୍କା ଲାଗିବ ବୋଲି ଡାକ୍ତର କହୁଛନ୍ତି। ପରିବାର ଚଳାଇବା ଯେଉଁଠି କଷ୍ଟକର କଥା ହୋଇପଡ଼ୁଥିଲା, ସେଠି 15 ଲକ୍ଷ ଟଙ୍କା କେଉଁଠୁ ଆସିବ ବୋଲି ପ୍ରଶ୍ନ ଉଠୁଛି। ତେବେ କେହି ସହୃଦୟ ବ୍ୟକ୍ତି କିମ୍ବା ସରକାରଙ୍କ ଦୃଷ୍ଟି ଜିତୁନିଙ୍କ ଉପରେ ପଡ଼ିଲେ ସୁନାର ସଂସାର ପୁଣି ଥରେ ହସି ଉଠନ୍ତା ବୋଲି କୁହାଯାଇଛି।
ମୁଁ ଜିତନ ଦାସର ଦାଦା ହେବି। ଘର ଓଡ଼ଖଣ୍ଡ, ମଣିଜଙ୍ଗା ପଞ୍ଚାୟତ, ନିଶ୍ଚିନ୍ତକୋଇଲି ବ୍ଲକ। ଜିତନ ଥିଲା ବମ୍ବେରେ, ତାର ସେଠି କିଡ଼ନୀ ଆଫେକ୍ଟେଡ଼ ହେଲା ଯେତେବେଳେ ସେ ଆସିକିରି ଘରକୁ ପଳେଇ ଆଇଲା। କଟକରେ ଯାଇ ଦେଖେଇଲା। 2 ବର୍ଷ ହେଲା ମେଡ଼ିସିନ ଖାଇ ଖାଇ ବହୁତ ପଇସା ସରିଗଲାଣି, ଭଲ ହେଲାନି। ଦୁଇଟାଙ୍କ କିଡ଼ନୀ ଖରାପ ହେଇଗଲା। ବର୍ତ୍ତମାନ 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର କହୁଛନ୍ତି। ଆମେ ଏତେ ଟଙ୍କା ଖର୍ଚ୍ଚ କରି ସମ୍ଭବ ନୁହଁ, ଭଲ କରିପାରିବୁ ନାହିଁ। ତେଣୁ ମୁଁ ସରକାରୀ ସାହାଯ୍ୟ ଆଉ ବେସରକାରୀ ସାହାଯ୍ୟ, ସ୍ୱେଚ୍ଛାସେବୀ ସଂଗଠନକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ସେ ଆମକୁ ହାତ ବଢ଼ାନ୍ତେ, ପୁଅଟିକୁ ଆମେ ଭଲ କରିପାରନ୍ତୁ।
ଦୁଇଟି ଯାକ କିଡ଼ନୀ ଖରାପ ଅଛି।
କ'ଣ କେମିତି ଘଟିଲା ଆପଣଙ୍କ ସହିତ?
ନାଇଁ, ମୁଁ ବାହାରେ ରହୁଥିଲି 2 ବର୍ଷ ତଳେ। ବାହାରେ ରହୁଥିଲା ବେଳେ ସକାଳୁ ଉଠିଲା ବେଳକୁ ଆଖି ପୁରା ଝଲକା ଦେଖାଗଲା। ତାପରେ ଏମିତି ଯାଇକିନି ଟେଷ୍ଟ କଲି। ଟେଷ୍ଟ କଲା ପରେ ଡକ୍ଟର କହିଲେ ଯେ ତୁମର କିଡ଼ନୀ ଖରାପ ଅଛି। ସେଠୁ ଗାଁକୁ ପଳେଇ ଆଇଲି। ଗାଁରେ ଟ୍ରିଟମେଣ୍ଟ ହେଉଥିଲି, ମେଡ଼ିସିନ ବି ଚାଲିଥିଲା। ଧୀରେ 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 ଖରାପ ହେଇଗଲା।
ବର୍ତ୍ତମାନ ଡାକ୍ତର କ'ଣ କହୁଛନ୍ତି?
ବର୍ତ୍ତମାନ ଡାକ୍ତର କହୁଛନ୍ତି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ।
କେତେ ଟଙ୍କା ଖର୍ଚ୍ଚ ହେବ ଡାକ୍ତର କହୁଛନ୍ତି?
12ରୁ 15 ଲକ୍ଷ ଭଳିଆ ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି।
ବର୍ତ୍ତମାନ ଆପଣ କେମିତି କ'ଣ ତାର ବ୍ୟବସ୍ଥା କେମିତି କ'ଣ କରୁଛନ୍ତି?
ବ୍ୟବସ୍ଥା ତ କ'ଣ କରିବି, ମୋ ପାଖରେ ଯେତିକି ଅର୍ଥ ଥିଲା ସେ ତ ସବୁ ଖର୍ଚ୍ଚ ହେଇଗଲାଣି ଟେଷ୍ଟରେ ଆଉ ଡାୟାଲିସିସ୍ରେ ସରିଗଲାଣି।
ସେ ବର୍ତ୍ତମାନ ଆପଣ କ'ଣ ସରକାରଙ୍କ ପାଇଁ ଦାବି?
ସରକାରଙ୍କୁ ସାହାଯ୍ୟ ମାଗୁଛି ଯେ କି କିଛି ସାହାଯ୍ୟ ମିଳୁ ଆଉ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ ମିଳୁ। ମିଳିଲା ପରେ ମୋ ଦେହଟା ଭଲ ହେଇଯିବ ଆଉ ମୋ ଦୁଇଟି ଯାକ କିଡ଼ନୀ ମୁଁ ଫେରି ପାଇବି।
ଜୟଲକ୍ଷ୍ମୀ ଦାସ। ମୋ ସ୍ୱାମୀଙ୍କ ନାଁ ଜିତୁନ ଦାସ। ସେ ପ୍ରଥମେ ବମ୍ବେରେ ରହୁଥିଲେ। ତାପରେ କିଡ଼ନୀ ରୋଗ ଆଖି ଉପରେ ତାଙ୍କର ଡିଫେକ୍ଟ ପକାଇଲା। ସେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଲେ ବୋଲି ସାର୍ କହିଲେ। ଆମେ ନିଶ୍ଚିନ୍ତକୋଇଲି ବ୍ଲକର ମଣିଜଙ୍ଗ ପଞ୍ଚାୟତରୁ କହୁଛି। ତାପରେ ଆମେ ଏମିତି ଦାରିଦ୍ର୍ୟ ସୀମାରେଖାରେ ଅଛୁ। ଏତିକି ସରକାର ଆଉ ସ୍ୱେଚ୍ଛାସେବୀଙ୍କୁ ହାତ ଯୋଡ଼ି କହୁଛି, ଆମକୁ ରକ୍ଷା କରିବାକୁ କେହି ନାହାନ୍ତି। ସେ ମୋ ଶ୍ୱଶୁରଙ୍କର ଏକମାତ୍ର ପୁଅ। ଆଉ ଆମ ସରକାର ଆଉ ସ୍ୱେଚ୍ଛାସେବୀଙ୍କୁ ହାତ ଯୋଡ଼ି କହୁଛି, ସେ ମୋତେ କିଛି ସାହାଯ୍ୟ ଆଉ ସହାୟତା ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।